ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ। ତ +2 second year arts, +2 second year arts, science ଏବଂ କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ନା ତମର ଇଣ୍ଟରନାଲ ପାଇଁ ଇତିହାସ ବିଷୟର ଏମଆଇଏଲ ଓଡ଼ିଆର ପ୍ରଥମ ବିଷୟ ବିଶ୍ୱନାଥ ଇତିହାସ, ଯିଏ ବିଶ୍ୱନାଥ କର ଲେଖିଥିଲେ। ତ ତା ବିଷୟରୁ ମୁଁ 2 ମାର୍କିଆ ସିଲେକ୍ଟିଭ କୋଶ୍ଚିନ୍ ନେଇ ଆସିଛି, ଯୋଉଟା ତମ ଇଣ୍ଟରନାଲରେ ପଡିବ। ବୁଝିହେଲା ପିଲାମାନେ? ତ ଆଲୋଚନା ଆମେ କରିବା। ପୂର୍ବ କ୍ଲାସରେ 10ଟି ଆଲୋଚନା କରିଥିଲେ, ତ ଏବେ ଆମେ ଆଲୋଚନା କରିବା। ତ ଯୋଉମାନେ ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇନା, ସମସ୍ତେ ଜଏନ୍ ହେଇଯାଅ ପିଲାମାନେ ଏବଂ ସମସ୍ତେ ସାଙ୍ଗସାଥୀଙ୍କୁ ସେୟାର କରିଦିଅ ଦେଖିବା ପାଇଁ। ତ ସମସ୍ତେ ଚାଲ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦବ, ବେଲ୍ ଆଇକନକୁ ଦବାଇ ଦବ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ ତମ ପାଖକୁ ଯିବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ କଣ ଦେଲା? କେଉଁଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ? ପିଲାମାନେ, କେଉଁଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ? କଣ ଦେଲା ନା ଦେଖ, ବାରମ୍ବାର କହିଛି, ତମେ ଲେଖିବ ପ୍ରବନ୍ଧ, ପ୍ରାବନ୍ଧିକ ନା, 1 ମାର୍କ ପାଇବ। କଣ ଦେଲା? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଥିବା ସାଧାରଣ ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ସର୍ବତ୍ର ସର୍ବମଙ୍ଗଳ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ। ସେଠାରେ କଣ ଦେଶ କାଳର ଦୂରତ୍ୱ ବିନଷ୍ଟ ହୋଇଥାଏ। ନେକ୍ସଟ କଣ ଦେଲା? ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କଣ ହେବ? ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କଣ ହେବ? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କଣ ନା ନିଶ୍ଚୟ ବିନାଶ ହେବ। କଣ ହେବ ନା ନିଶ୍ଚୟ ବିନାଶ ହେବ। ନେକ୍ସଟ କ୍ୱେଶ୍ଚିନ୍, ରାଶି ରାଶି ନରଦେହ କାହିଁକି ପତିତ ହୋଇଅଛି? ରାଶି ରାଶି ନରଦେହ କାହିଁକି ପତିତ ହୋଇଅଛି? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କଣ ନା ବର୍ତ୍ତମାନ ଅବସ୍ଥାକୁ ସେମାନେ କଣ ନା ଲାଭ କରିବା ପାଇଁ ରାଶି ରାଶି ନରଦେହ କଣ ହଉଛି ନା ପତିତ ହେଉଛି। ନେକ୍ସଟ, କେଉଁ କଥା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୋଇପଡେ? କେଉଁ କଥା ଶ୍ରବଣ କଲେ, ମାନେ କେଉଁ କଥା ଶୁଣିଲେ ଆମ ପ୍ରାଣ ନିରାଶ ହୋଇପଡେ? କଣ ନା ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଫରାସୀ ରାଷ୍ଟ୍ର ବିପ୍ଳବ, ରାଷ୍ଟ୍ର ବିପ୍ଳବ କଥା ଯଦି ଆମେ ସ୍ମରଣ କରିବା, ପ୍ରାଣ କଣ ହୋଇପଡେ ନା ଅବସନ୍ନ ହୋଇପଡେ। ନେକ୍ସଟ, ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରେ? ପିଲାମାନେ, ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରେ? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ନେକ୍ସଟ, ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ପ୍ରବନ୍ଧ ଇତିହାସରେ ପ୍ରାବନ୍ଧିକ ବିଶ୍ୱନାଥ କର। ଏ ସଂସାରରେ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟିଗୋଚର ହୁଅନ୍ତି। ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ତାପରେ କଣ ଦେଲା? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ପିଲାମାନେ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କଣ? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟ। କଣ ନା ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ଏବଂ ତତ୍ତ୍ୱ ନିରୂପଣର ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କଣ ହୁଏ ନା ସାଧିତ ହୋଇଥାଏ। ନେକ୍ସଟ କଣ ଦେଲା? ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ଵାରା ପୃଥିବୀର କଣ? ଅପର ଶ୍ରେଣୀର, ଏକ ଶ୍ରେଣୀ ଗଲା, ଏକ ମାନେ ଗୋଟିଏ, ଅପର ମାନେ ଅନେକ। ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ଵାରା ପୃଥିବୀର କଣ ସଂସାଧିତ ହୁଏ?
ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଅପର ଶ୍ରେଣୀର ମନୁଷ୍ୟମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। ସେମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ନେକ୍ସଟ, ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? କାହା ସଙ୍ଗେ? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା କଣ ନା ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସହିତ ଘନିଷ୍ଠ ଭାବରେ ସମ୍ବନ୍ଧିତ। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର କଣ ନା ମୂଲ୍ୟ କିଛି ରହିବ ନାହିଁ। ନେକ୍ସଟ, ମନୁଷ୍ୟ କେଉଁଠିକୁ ଅବତରଣ କଲେ ନରକଙ୍କାଳ ଦେଖିବ? ମନୁଷ୍ୟ କେଉଁଠିକୁ ଅବତରଣ କଲେ ନରକଙ୍କାଳ ଦେଖିବ? କେଉଁଠିକି? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନଗୋଚର ହୁଏ, ସମସ୍ତେ ଅତୀତର କଣ ନା ସନ୍ତାନ। ତେବେ ମନୁଷ୍ୟ ପାଦ ମୂଳରୁ କଣ ନା ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କଣ ଦେଖିବ ନା ନରକଙ୍କାଳ ଦେଖିବ। ନେକ୍ସଟ, ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା କାହାର ସଂଖ୍ୟା ଗଣନା କରାଯାଇପାରିବ ନାହିଁ? ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା କାହାର ସଂଖ୍ୟା ଗଣନା କରାଯାଇପାରିବ ନାହିଁ? ପ୍ରବନ୍ଧ ଇତିହାସରେ ପ୍ରାବନ୍ଧିକ ବିଶ୍ୱନାଥ କର। ବର୍ତ୍ତମାନ ଉନ୍ନତି ଗ୍ରାତରେ ସହସ୍ର ସହସ୍ର ବିପ୍ଳବର ବିବରଣ ଲିଖିତ ହୋଇଥିବାର ପ୍ରତ୍ୟକ୍ଷ କରିହୁଏ। ତେବେ ଏହି ପ୍ରତ୍ୟକ୍ଷଭୂତି ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା ଗଣନା କରାଯାଇ ପାରିବ ନାହିଁ। ନେକ୍ସଟ, ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର କଣ ପରିଲକ୍ଷିତ ହୁଏ? ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର କଣ? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର ସକଳ ପ୍ରକାର ଅବସ୍ଥାର ଚିହ୍ନ ପରିଲକ୍ଷିତ ହୁଏ। ଏଥିସହିତ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ମଧ୍ୟ କଣ ନା ପରିଲକ୍ଷିତ ହୋଇଥାଏ। ତାପରେ ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କଣ ଅବସ୍ଥିତ କରୁଅଛି? ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କଣ? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଜଗତ ପରିବର୍ତ୍ତନଶୀଳ। ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କଣ ନା ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଅଛି। ନେକ୍ସଟ, ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ ବୋଲି କୁହାଯାଇଛି? ସମସ୍ତ ଘଟଣାର ଲକ୍ଷ୍ୟ ଗତି କେଉଁ ଆଡ଼କୁ? ତ ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ମାନବ ଜୀବନରେ କେତେଗୁଡ଼ିଏ ଘଟଣାର ସମଷ୍ଟି ପରିଲକ୍ଷିତ ହୁଏ। ସେହି ସମସ୍ତ ଘଟଣାର ଲକ୍ଷ୍ୟ ଏବଂ ଗତି କୁଆଡ଼େ ନା ଏକ ଆଡ଼କୁ। ନେକ୍ସଟ, ସମସ୍ତ ମଣିଷମାନଙ୍କର ଗତି କେଉଁ ନିୟମରେ ନିୟମିତ ହେଉଛି ବୋଲି ଲେଖକ କହିଛନ୍ତି? ସମସ୍ତ ମଣିଷମାନଙ୍କର ଗତି କେଉଁ ନିୟମରେ ନିୟମିତ ହେଉଛି ବୋଲି ଲେଖକ କହୁଛନ୍ତି ନା ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ତେଣୁ ସମସ୍ତ ମଣିଷମାନଙ୍କର ଗତି ଏକ ଅଖଣ୍ଡ ନିୟମରେ ନିୟମିତ ହେଉଛି ବୋଲି ଲେଖକ କହିଛନ୍ତି। ନେକ୍ସଟ, ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦାନହୀନ କୃଷକ ଉଭୟ କଣ? ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦାନହୀନ କୃଷକ ଉଭୟ କଣ? ତ ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ କଣ ନା ସମାଜର ଅଙ୍ଗ। ଉଭୟ କଣ ନା ସମାଜର ଅଙ୍ଗ। ଏହି ଉଭୟ ସମାଜର ଉନ୍ନତିରେ ଉପଯୋଗୀ। ନେକ୍ସଟ, ମାନବ ସମାଜ ବିଷୟରେ ଜାଣିବାକୁ ହେଲେ କଣ ଜାଣିବା ଆବଶ୍ୟକ? ଯଦି ଆମେ ମାନବ ସମାଜ ବିଷୟରେ ଜାଣିବା, ତେବେ ଆମେ କଣ ଜାଣିବା ତାର ଆବଶ୍ୟକ ନା ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର।
ମାନବ ସମାଜ ବିଷୟରେ ଜାଣିବାକୁ ହେଲେ ସମଗ୍ର ଇତିହାସ ଜାଣିବା। କଣ ନା ସେ ମୁଁ କହିଥିଲି ତା ମତେ ଜାଣିବ ମାନେ ମୋ ସମଗ୍ର ବାୟୋଡାଟା ତମେ ଜାଣିବ, ସେଇଟା ହଉଛି ମୋର ଇତିହାସ। ତ ମାନବ ସମାଜ ବିଷୟରେ ଜାଣିବ ହେଲେ ସମଗ୍ର ଇତିହାସକୁ ଜାଣିବା ଆବଶ୍ୟକ। କାରଣ ମାନବ ସମାଜର ସମସ୍ତ ବ୍ୟାପାର କୋଉଥିରେ ଅନ୍ତର୍ଭୁକ୍ତ ନା ଇତିହାସରେ ଅନ୍ତର୍ଭୁକ୍ତ। ନେକ୍ସଟ, ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ କାହାର ସମାବେଶ ଦେଖାଯାଏ? ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ କାହାର ସମାବେଶ ଦେଖାଯାଏ? ପ୍ରବନ୍ଧ ଇତିହାସରେ ପ୍ରାବନ୍ଧିକ ବିଶ୍ୱନାଥ କର। ଆମର ଚିକିତ୍ସା ଶାସ୍ତ୍ର ପ୍ରାଚୀନ। ଆମର ଚିକିତ୍ସା ଶାସ୍ତ୍ର କଣ ନା ପ୍ରାଚୀନ ଅଟେ। ଏହି ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ରସିକତା, ଭାବୁକତା, ଅଳଙ୍କାର ଓ ଆଡମ୍ବରର ସମାବେଶ ଦେଖାଯାଏ। ନେକ୍ସଟ, ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଛି? ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଛି ନା ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଇତିହାସ ହେଉଛି ଅତୀତର ମୁଖ ସାକ୍ଷୀ। ଦେଶ ଓ କାଳର ଇତିହାସ ଭିନ୍ନ ଦେଶର ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଛି। ନେକ୍ସଟ, ପାଠକ କାହା ସହିତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା? ପାଠକ କାହା ସହିତ ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଅଧ୍ୟୟନ ପ୍ରଣାଳୀ ଉପରେ ଇତିହାସର ଉପକାରିତା ନିର୍ଭର କରେ। କଣ ନା ଅଧ୍ୟୟନ ପ୍ରଣାଳୀ ଉପରେ ଇତିହାସର ଉପକାରିତା ନିର୍ଭର କରେ। ପାଠକ ବର୍ତ୍ତମାନ ସଙ୍ଗେ ଓ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା। ନେକ୍ସଟ, ଇତିହାସରେ ଉପସ୍ଥାପିତ ଘଟଣାର ପାଶ୍ଚାତ୍ୟ ଦେଶରେ କାହାର ହସ୍ତକାର୍ଯ୍ୟ କରୁଅଛି? ଇତିହାସର ଉପସ୍ଥାପିତ ଘଟଣାର ପାଶ୍ଚାତ୍ୟ ଦେଶରେ କାହାର? ତ ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଇତିହାସ ହେଉଛି କେତେ ଗୁଡ଼ିଏ ଘଟଣାର ସମଷ୍ଟି। ଇତିହାସରେ ଉପସ୍ଥାପିତ ଘଟଣାର ପାଶ୍ଚାତ୍ୟ ଦେଶର ନିୟନ୍ତ୍ରକ ହସ୍ତ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ କଣ ଦେଖି ସମୁଚିତ ଶିକ୍ଷା ଲାଭ କରନ୍ତି? କଣ? ତ ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଇତିହାସ ଜୀବନ ସହିତ ଜଡ଼ିତ। ଇତିହାସ ଜୀବନ ସହିତ ଜଡ଼ିତ। ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ ନିଜ ଜୀବନ ଓ ସମସାମୟିକ ସମାଜର ପ୍ରତିବିମ୍ବ ଦେଖି ସମୁଚିତ ଶିକ୍ଷା ଲାଭ କରନ୍ତି। ନେକ୍ସଟ, ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କଣ ଅନୁଭବ କରିପାରେ? ବୁଦ୍ଧିମାନ ବ୍ୟକ୍ତି ଜଣ ଇତିହାସରୁ କଣ ଅନୁଭବ କରେ? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ଇତିହାସ ଦୃଷ୍ଟାନ୍ତର ଆକାର ହୋଇଥିବାରୁ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗୀ, ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ ତାହା ଅନୁଭବ କରିପାରିବ। ନେକ୍ସଟ, ପ୍ରାଥମିକ ମନୁଷ୍ୟ କିପରି କାଳାତିପାତ କରୁଥିଲା? ପ୍ରାଥମିକ ମନୁଷ୍ୟ କିପରି କାଳାତିପାତ କରୁଥିଲା? କିପରି ନା ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ପ୍ରାଥମିକ ମନୁଷ୍ୟ ଥିଲା ଅରଣ୍ୟବାସୀ। ପ୍ରାଥମିକ ମନୁଷ୍ୟ ଥିଲା କଣ ନା ଅରଣ୍ୟବାସୀ। ସେ ଅରଣ୍ୟରେ ଶୀତ, ଗ୍ରୀଷ୍ମ ଓ ବର୍ଷାର ଅସହ୍ୟ କ୍ଲେଶ ସହ୍ୟ କରୁଥିଲା ଏବଂ ଅପକ୍ୱ ମାଂସ ଓ ଫଳମୂଳ ଆହାର କରି କାଳାତିପାତ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ କାହା ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି? କାହା ହସ୍ତରେ? ପ୍ରବନ୍ଧ ଇତିହାସର ପ୍ରାବନ୍ଧିକ ବିଶ୍ୱନାଥ କର। ଯେଉଁ ଜାତି ଅଯୋଗ୍ୟ ହେଲା, ତାହାର ରସାତଳ ଗତି ଅନିବାର୍ଯ୍ୟ। ସେହି ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ ସମସ୍ତ ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି। ନେକ୍ସଟ, ରୋମ ଓ ଭାରତ ଯାହା ରକ୍ଷା କରି ପାରିଲା ନାହିଁ, ତାକୁ ରକ୍ଷା କରିବାକୁ କେଉଁ ଦେଶ ପ୍ରସ୍ତୁତ ଅଛି?
ରୋମ ଓ ଭାରତ ଯାହା ରକ୍ଷା କରିପାରିଲା ନାହିଁ। ପ୍ରବନ୍ଧ ଇତିହାସର, ପ୍ରାବନ୍ଧିକ ବିଶ୍ୱନାଥ କର। ଯୋଗ୍ୟର ସ୍ଥାନ ସର୍ବଦା ଉଚ୍ଚରେ। ଯୋଗ୍ୟର ସ୍ଥାନ ସର୍ବଦା ଉଚ୍ଚରେ। ରୋମ ଓ ଭାରତ ଯାହା ରକ୍ଷା କରିପାରିଲା ନାହିଁ, ତାକୁ ରକ୍ଷା କରିବାକୁ ଇଂଲଣ୍ଡ ଓ ଆମେରିକା ଦେଶ ପ୍ରସ୍ତୁତ ଅଛି। ତ ପିଲାମାନେ, ତମମାନଙ୍କ ଶେଷ କ୍ୱେଶ୍ଚିନ୍ 2 ମାର୍କିଆର ସରିଯିବ, ତାପରେ 3 ମାର୍କିଆ ଆରମ୍ଭ କରିବା। କଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? କଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ପ୍ରବନ୍ଧ ଇତିହାସର, ପ୍ରାବନ୍ଧିକ ବିଶ୍ୱନାଥ କର। ପରଜାତି ବିଦ୍ୱେଷ ସଂକୀର୍ଣ୍ଣତାର ପରିଚାୟକ। ଏହି ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ। ତ ପିଲାମାନେ, ତମମାନଙ୍କର ଏତିକି ଥିଲା ଇତିହାସ ସିଲେକ୍ସନ କ୍ୱେଶ୍ଚିନ୍, ବହୁତ ଗୁରୁତ୍ୱପୂର୍ଣ୍ଣ।